ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ।
ପ୍ରଦୀପ କୁମାର ଦିଶାରୀ, ସେ ବର୍ତ୍ତମାନ ମୋ ହାଟକୁ ଉଦ୍ଘାଟନ କରୁଛନ୍ତି।
ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଲିଆଭଟାର ବାର୍ଷିକ ଉତ୍ସବ 2023 ମହାସମାରୋହରେ ପାଳିତ ହୋଇଯାଇଛି।
ସମସ୍ତଙ୍କୁ ଗୋଟେ ଜୋରଦାର ତାଳି ଦେବା ପାଇଁ ଅନୁରୋଧ କରିବି ଯେ ଯୋଉଠି
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରକଳା, କ୍ରାଫ୍ଟ, ବିଜ୍ଞାନ ମେଳା, ସାପ୍ତାହିକ ବଜାର ଆଦି ଅନୁଷ୍ଠିତ ହୋଇ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 51ତମ ବାର୍ଷିକ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଜୟପାଟଣା ବ୍ଲକ ଅଧ୍ୟକ୍ଷା ଥପିର ବାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଅଙ୍ଗଦ ମାଝୀ, ବିଇଓ ଧରମା ପ୍ରଧାନ, ଏବିଓ ଟିକେଚନ୍ଦ୍ର ମାଝୀ, ମଙ୍ଗଳ ଅଧିକାରୀ କୌଶଲ୍ୟା ମାଝୀ, ସରପଞ୍ଚ ଶ୍ରୀମତୀ ମାଝୀ, ଚକ୍ରଧର ଧଙ୍ଗଡ଼ା ମାଝୀ, ଅଷ୍ଟମୀ ଦୁର୍ଗା ପ୍ରମୁଖ ସାମିଲ ହୋଇଥିବା ବେଳେ ମୋ ସ୍କୁଲ ଅଭିଯାନରେ ଅନେକ ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସନ୍ଧ୍ୟା ପୁରସ୍କାର ବିତରଣ ସମାରୋହରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଶିକ୍ଷକ ପ୍ରମୋଦ କୁମାର ଠାକୁର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସାମ୍ବାଦିକ ଶେଷଦେବ ବେହେରା, ସିଆଇ କମଳାକାନ୍ତ ପ୍ରହରାଜ, ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ, ପ୍ରଧାନ ଶିକ୍ଷକ ଉମାଶଙ୍କର ପଣ୍ଡା, ଚିତ୍ରକାର ମୁକୁନ୍ଦ ରେଡ୍ଡି, ବିଦ୍ୟାଳୟର ମନ୍ତ୍ରିମଣ୍ଡଳ ସମୂହ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ପ୍ରଦୀପ କୁମାର ଦିଶାରୀ, ସେ ବର୍ତ୍ତମାନ ମୋ ହାଟକୁ ଉଦ୍ଘାଟନ କରୁଛନ୍ତି। ସମସ୍ତଙ୍କୁ ଗୋଟେ ଜୋରଦାର ତାଳି ଦେବା ପାଇଁ ଅନୁରୋଧ କରିବି ଯେ ଯୋଉଠି
ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ।
ପ୍ରଦୀପ କୁମାର ଦିଶାରୀ, ସେ ବର୍ତ୍ତମାନ ମୋ ହାଟକୁ ଉଦ୍ଘାଟନ କରୁଛନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ସମସ୍ତଙ୍କୁ ଗୋଟେ ଜୋର।